ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାରେ ଥିବା ସ୍କୁଲ ଫର୍ ବ୍ଲାଇଣ୍ଡ ଏବଂ ସୁନାବେଡ଼ା ଥିବା ସ୍କୁଲ ଫର୍ ଡେଫ୍ରେ। ଡିଟେଲ୍ସ ପଦବୀ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ପଦବୀ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ ଆର୍ଟ୍ସ କିମ୍ବା ସାଇନ୍ସରେ କରିଛନ୍ତି ଏବଂ ବିଏଡ଼୍ ଜେନେରାଲ କରିଛନ୍ତି, ତା ସହିତ ଡିପ୍ଲୋମା କନସର୍ନ ଷ୍ଟ୍ରିମ୍ରେ କରିଥିବା ଦରକାର, ଅଥବା ଆପଣ ଯଦି ସ୍ପେଶାଲ ବିଏଡ଼୍ କରିଛନ୍ତି କନସର୍ନ ଷ୍ଟ୍ରିମ୍ରେ, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀ ରହିଛି ଲାଙ୍ଗୁଏଜ୍ ଟିଚର ସାଂସ୍କ୍ରିଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ସାଂସ୍କ୍ରିଟରେ କରିଥିବା ସହିତ ଡିପ୍ଲୋମା କିମ୍ବା ସ୍ପେଶାଲ ବିଏଡ଼୍ କରିଥିବା ଆବଶ୍ୟକ ଏବଂ ଦୁଇଟି ପଦବୀ ଆପଣଙ୍କ ସିଲେକ୍ସନ୍ କ୍ୟାରିୟର ମାର୍କ ବେସିସ୍ରେ ହେବ। ଦଶମ, +2, ଗ୍ରାଜୁଏସନ୍, ଡିପ୍ଲୋମା କିମ୍ବା ବିଏଡ଼୍, ଇଣ୍ଟରଭ୍ୟୁ ଏସବୁ ରହିଛି ଏବଂ ପ୍ରତିଟି ଆପଣଙ୍କ କ୍ୟାରିୟର ପାଇଁ 20 ମାର୍କ ରହିଛି। ସେଭଳି ଆପଣ ଅନ୍ୟ ପଦବୀ ରହିଛି ମ୍ୟୁଜିକାଲ ଟିଚର ଇନଷ୍ଟ୍ରୁମେଣ୍ଟାଲ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ପାସ୍ କରିଥିବା ଦରକାର, ତା ସହିତ I.MUS ମଧ୍ୟ କରିଥିବା ଆବଶ୍ୟକ। କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଦଶମ ପାଇଁ 20 ମାର୍କ, ମ୍ୟୁଜିକ୍ ପାଇଁ 40 ମାର୍କ, ଆପ୍ଟିଚ୍ୟୁଡ୍ ଟେଷ୍ଟ ପାଇଁ 20 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ମାଟ୍ରନ୍ କିମ୍ବା ୱାର୍ଡେନ୍ ପଦବୀ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କଲେ ଚଳିବ, ତା ସହିତ ଡିଗ୍ରୀ କିମ୍ବା ଡିପ୍ଲୋମା ମଧ୍ୟ ଆପଣ ସେ କନସର୍ନ ଷ୍ଟ୍ରିମ୍ରେ କରିଥିବା ଆବଶ୍ୟକ। କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦଶମ, +2, ଗ୍ରାଜୁଏସନ୍, ଡିଗ୍ରୀ କିମ୍ବା ଡିପ୍ଲୋମା ଏବଂ ଇଣ୍ଟରଭ୍ୟୁ ଏସବୁ ରହିଛି କ୍ୟାରିୟର ପାଇଁ ଏବଂ ପ୍ରତିଟି କ୍ୟାରିୟର ମାର୍କ ପାଇଁ ଆପଣ 20 ମାର୍କ ରହିଛି। ଆସିଷ୍ଟାଣ୍ଟ ଟିଚର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2, ତା ସହିତ ଆପଣ ଡିପ୍ଲୋମା କନସର୍ନ ଷ୍ଟ୍ରିମ୍ରେ କରିଥିବା ଆବଶ୍ୟକ। ମୋବିଲିଟି ଟିଚର, ଗୋଟେ ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣ ଓରିଏଣ୍ଟେସନ୍ ଆଣ୍ଡ ମୋବିଲିଟିରେ କରିଥିବା ଆବଶ୍ୟକ। ଏଥିରେ ମଧ୍ୟ ଦୁଇଟି ପଦବୀରେ ଆପଣ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦଶମ ପାଇଁ 20 ମାର୍କ, +2 ପାଇଁ 20 ମାର୍କ, ଡିପ୍ଲୋମା ପାଇଁ 20, ଆପ୍ଟିଚ୍ୟୁଡ୍ ଟେଷ୍ଟ ପାଇଁ 20 ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ସେହିଭଳି ଆପଣଙ୍କର ନେକ୍ସଟ ପଦବୀ ରହିଛି କ୍ରାଫ୍ଟ ଟିଚର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ ତା ସହିତ ITI ମଧ୍ୟ ଆପଣ କରିଥିବା ଆବଶ୍ୟକ। ଶିକ୍ଷାଗତ ଆପଣଙ୍କ ଯେଉଁ ସିଲେକ୍ସନ୍ କ୍ୟାରିୟର ମାର୍କ ବେସିସ୍ରେ ହେବ। ଦଶମ ପାଇଁ 40 ମାର୍କ, ITI ପାଇଁ 20, ଆପ୍ଟିଚ୍ୟୁଡ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ପାଇଁ 20 20 ମାର୍କ ରହିଛି। ସେଭଳି ସ୍କୁଲ ଫର୍ ଡେଫ୍ ସୁନାବେଡ଼ାରେ ଯେଉଁ ଦୁଇଟି ପଦବୀ ଖାଲି ରହିଛି, ପ୍ରଥମ ପଦବୀ ରହିଛି ଆର୍ଟ ଟିଚର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ଫାଇନ୍ ଆର୍ଟ୍ସରେ କରିଥିବା ଦରକାର, ଅଥବା ଯଦି ଆପ୍ଲାଏଡ୍ ଆର୍ଟ୍ସରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦଶମ ପାଇଁ 20, +2 ପାଇଁ 20, ଗ୍ରାଜୁଏସନ୍ ପାଇଁ 20, ଆପ୍ଟିଚ୍ୟୁଡ୍ ଟେଷ୍ଟ ପାଇଁ 30 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 10 ମାର୍କ। ଶେଷ ପଦବୀ ରହିଛି ଆପଣଙ୍କର କୁକ୍ ହେଲ୍ପର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ କୁକିଂ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। କୁକିଂ ସ୍କିଲ୍ ପାଇଁ ରହିଛି 70 ମାର୍କ, ପ୍ରିଫରେନ୍ସ ପାଇଁ 10 ମାର୍କ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ଏଭଳି ସବୁ ପଦବୀ ରହିଛି। ସାଲାରୀ ବିଷୟରେ ଆପଣଙ୍କୁ କହିଦେଉଛି। ଯେତେ ସବୁ ଟିଚର ପଦବୀ ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏବଂ ଲାଙ୍ଗୁଏଜ୍ ଟିଚର ସାଂସ୍କ୍ରିଟ, ଯେଉଁଥିରେ ଆପଣଙ୍କ ଦରମା ରହିଛି 9300ରୁ 34,800 ଟଙ୍କା ଏବଂ ଗ୍ରେଡ୍ ପେ ରହିଛି 4200 ଟଙ୍କା। ଅନ୍ୟ ସବୁ ଟିଚର ପଦବୀରେ ଦରମା ରହିଛି 5200ରୁ 20,200 ଟଙ୍କା। କୁକ୍ ଏବଂ ହେଲ୍ପର ପଦବୀରେ ଦରମା ରହିଛି 4750ରୁ 14,680 ଟଙ୍କା। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଥିପାଇଁ ବୟସ ଆପଣଙ୍କର ରହିଥିବା ଦରକାର ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, physical handicapped ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 18ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ ଜେରକ୍ସ କପି, ଫଟୋ, ଏସବୁ ଡକ୍ୟୁମେଣ୍ଟ ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇ ପାରିବେ। ଆଡ୍ରେସଟି ହେଉଛି to the Secretary, Red Cross and Rotary Society for the Handicapped, Koraput, at post District Social Security Officer, Koraput, Old Planning Building, near Kalaniketan Square, post District Koraput, pincode ହେଉଛି 764020। এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 15 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମ ପଠାଇବେ, ତା ଉପରେ ନିଶ୍ଚୟ ଲେଖିବେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।